ରାଜଧାନୀରୁ ପୁଣି ଜବତ ହେଲା ଧଳା ଜହର। 240 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦଶପଲ୍ଲା ଅଞ୍ଚଳର ମୁନା ସେଠୀକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ପିସ୍ତଲ ଓ କାର୍ ଜବତ କରାଯାଇଛି। ରାଜଧାନୀରୁ ପୁଣି ଜବତ ହେଲା ଧଳା ଜହର। 240 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦଶପଲ୍ଲା ଅଞ୍ଚଳର ମୁନା ସେଠୀକୁ ପୋଲିସ ଗିରଫ କରିଛି। ତା ନିକଟରୁ ପିସ୍ତଲ ଓ କାର୍ ଜବତ କରାଯାଇଛି। ଯଦି ଦେଖିବା, ଗତ କିଛି ଦିନ ହେଲା ଲଗାତାର ରାଜଧାନୀରୁ ନିଶା ଦ୍ରବ୍ୟ କାରବାର ବଢ଼ିବାରେ ଲାଗିଛି ଏବଂ ତା ସହିତ ନିଶା ଦ୍ରବ୍ୟକୁ ଜବତ କରିବା ସହିତ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରୁଛି। ଏସବୁ ବାଦ ମଧ୍ୟ ମାଷ୍ଟର ମାଇଣ୍ଡ ଯେଉଁମାନେ, ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ପୋଲିସ। ଏବଂ ଆଜି ଆଉ ଏକ ସୂଚନା, ପୁଣି ଧଳା ଜହର ଜବତ ହୋଇଛି। 240 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାରରେ ଦଶପଲ୍ଲା ଅଞ୍ଚଳର ମୁନା ସେଠୀକୁ ପୋଲିସ ନିଜ ହେଫାଜତକୁ ନେଇଛି। କେବଳ ଯେ ତାଠାରୁ 240 ଗ୍ରାମର ବ୍ରାଉନ୍ ସୁଗାର ଖଣ୍ଡଗିରି ଥାନା ପୋଲିସ ଜବତ କରିଛି ତା ନୁହେଁ, ତାଠାରୁ ଗୋଟିଏ ପିସ୍ତଲ ଏବଂ କାର୍ ମଧ୍ୟ ଜବତ କରିଛି। ତେବେ କେବଳ ସେ ଯେ ଏହି କାରବାରରେ ସମ୍ପୃକ୍ତ ତା ତ ବିଲକୁଲ ବି ନୁହେଁ, ତା ସହିତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ପୋଲିସ ମଧ୍ୟ ଅଧିକ ଖୋଲତାଡ଼ ଜାରି ରଖିଛି। ଏହି ଧଳା ଜହରକୁ ସେ କେଉଁ ସ୍ଥାନରୁ ଆଣିଥିଲା ଏବଂ କେଉଁ ସ୍ଥାନରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏହି ଅଭିଯୁକ୍ତ ହେଉଛି ଦଶପଲ୍ଲା ଅଞ୍ଚଳର, ତା ନାଁ ହେଉଛି ମୁନା ସେଠୀ। ଖଣ୍ଡଗିରି ଥାନା ପୋଲିସ ତାଠାରୁ 240 ଗ୍ରାମ ବ୍ରାଉନ୍ ସୁଗାର ଆଜି ଜବତ କରିଛି। ତେବେ କେତେବେଳେ କିଭଳି ପରିସ୍ଥିତିରେ ପୋଲିସ ପଞ୍ଝାକୁ ସେ ଆସିଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ। ତେବେ ଜବତ ବ୍ରାଉନ୍ ସୁଗାରର ଯାହା ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ କ'ଣ ଏ ଖବରକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜଧାନୀରେ ବ୍ରାଉନ୍ ସୁଗାର ବେପାରର ଚେର ଆସ୍ତେ ଆସ୍ତେ ବଢ଼ି ଚାଲିଛି, ବିଶେଷ କରି ଖଣ୍ଡଗିରି ଥାନା ଅଞ୍ଚଳରେ। ତେଣୁ ଆଜି ଯାହା ହଉ ଗୋଟେ ବଡ଼ ସଫଳତା ମିଳିଛି ଖଣ୍ଡଗିରି ଥାନାକୁ। ଦେଖନ୍ତୁ, ଏଇ ଯେଉଁ କାର୍ ଦେଖନ୍ତୁ, ଦାମୀ କାର୍, ବାଇକ୍ ଏବଂ ତା ସହିତ ଏକ ସ୍କୁଟି, ଏ ସବୁ ଜିନିଷ ଯିଏ ଧରାପଡ଼ିଛି ଦଶପଲ୍ଲା ଅଞ୍ଚଳର, ସେ ବର୍ତ୍ତମାନ ମୁନା ସେଠୀ, ତା ନିକଟରୁ ଏସବୁ ଜବତ କରାହେଇଛି। ତା ନିଜ ନାଁରେ ଥିଲା, ତା ନାଁରେ ଆଉ ସେ ଏଇ ବ୍ରାଉନ୍ ସୁଗାର ବେପାର କରି ଜମିବାଡ଼ି କ'ଣ କିଣିଛି ଏବଂ ସିଏ କଳିଙ୍ଗ ବିହାରରେ ବିଶେଷ କରି ରହୁଥିଲା। ଦୀର୍ଘ ଦିନ ଧରି ସିଏ ଏଠାରେ ବ୍ରାଉନ୍ ସୁଗାର ବେପାର ଚଲାଇଥିଲା, କିନ୍ତୁ ପୋଲିସର ନଜର ଆଢ଼ୁଆଳରେ ସେ କିଭଳି ଏତେ ଦିନ ଧରି ଏତେ ବଡ଼ ବ୍ରାଉନ୍ ସୁଗାର ଭଳି ବେପାର କରୁଥିଲା, ତାକୁ କାହିଁକି ପୋଲିସ ଆଗରୁ ଧରୁନଥିଲା, ଏ ସମ୍ପର୍କରେ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ତା ସିଏ ଦୀର୍ଘ ଦିନ ଧରି ଯଦି ରାଜଧାନୀର ଯେଉଁ ରହିଛି କଳିଙ୍ଗ ବିହାର ଅଞ୍ଚଳ, ପୋଲିସ ଷ୍ଟେସନଠୁ ମାତ୍ର ଅଳ୍ପ ବାଟ ହେବ, ପୋଲିସର ମଧ୍ୟ ମୁଖବେରୀ ରହିଛନ୍ତି, ଗୁଇନ୍ଦା ସଂସ୍ଥା ରହିଛନ୍ତି, ଯେଉଁମାନେ କି ଖବର ଦେଉଛନ୍ତି କେଉଁମାନେ ବ୍ରାଉନ୍ ସୁଗାର ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି, କେଉଁଠିକି ଯାଉଛନ୍ତି। ସେଇ ଜଣେ ମୁନା ଯେଉଁ ସେଠି ଧରା ହେଇଛି, ତା ନାଁରେ ପୂର୍ବରୁ 11ଟି କେସ୍ ରହିଛି, 11ଟି ମାମଲା, ଛିନତାଇ ମାମଲା ଅଛି, ଡକାୟତି ମାମଲା ଅଛି ଏବଂ ସେ ପୂର୍ବରୁ ଜେଲ୍ ଯାଇକି ମଧ୍ୟ ଫେରିଛି। ତାପରେ ମଧ୍ୟ ସେ ଜେଲ୍ରୁ ଫେରିବା ପରେ ଏବେ ବ୍ରାଉନ୍ ସୁଗାର ବେପାର ଆରମ୍ଭ କରିଥିଲା। 25 ଲକ୍ଷ ଟଙ୍କାର 254 ଗ୍ରାମ ବ୍ରାଉନ୍ ସୁଗାର ତାଠୁ ଜବତ କରାହେଇଛି ଏବଂ ସିଏ କାହାଠାରୁ ବ୍ରାଉନ୍ ସୁଗାର ଆଣିଥିଲା, କେଉଁମାନଙ୍କୁ ଦେଉଥିଲା, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ଯଦି ଦେଖିବେ ଅତୀତରେ ଏବଂ ଆଜି ପର୍ଯ୍ୟନ୍ତ ଯେତିକି ବ୍ରାଉନ୍ ସୁଗାର STF କୁହନ୍ତୁ, ଯଦି ଦେଖିବା କମିଶନରେଟ୍ ପୋଲିସ କୁହନ୍ତୁ, ଯେଉଁ ଧରିଛି ରେକର୍ଡ ପରିମାଣର ବ୍ରାଉନ୍ ସୁଗାର STF ଧରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ତଦନ୍ତର ଧାରା ରହିବା କଥା, ସେମାନେ କେଉଁଠାରୁ ଆଣୁଥିଲେ, ବିଶେଷ କରି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଏ ବ୍ରାଉନ୍ ସୁଗାରର ବେପାର ଅଧିକା ହେଉଛି, ସେ ବ୍ୟକ୍ତି କିଏ, ସେ ଯେଉଁ ମୂଳ ମଞ୍ଜି କିଏ, କିଙ୍ଗ ପିନ୍ କିଏ, ତାକୁ ଧରିବାକୁ କାହିଁ ପ୍ରୟାସ କରୁନାହିଁ କମିଶନରେଟ୍ ପୋଲିସ? ଏବଂ କେବଳ ଜଣକୁ ଧରି ତା ନିକଟରୁ କିଛି ବ୍ରାଉନ୍ ସୁଗାର, ଗୋଟେ ପିସ୍ତଲ ମଧ୍ୟ ତା ନିକଟରୁ ଜବତ ହେଇଛି ଏ ଗାଡ଼ି ସହ, ଗାଡ଼ି ଭିତରେ ପିସ୍ତଲ ନେଇ ଆସୁଥିଲା, ଲୋକମାନଙ୍କୁ ନିଶ୍ଚିତ ଭାବରେ ଭୟଭୀତ କରାଉଥିଲା ପିସ୍ତଲ ରଖିକି, ତାହା ମଧ୍ୟ ପୋଲିସ କହିଛି।
ତେଣୁ ଏ ଯେଉଁ ମୁନା ସେଠୀକୁ ଦଶପଲ୍ଲାର ଧରିବା ପରେ ପୋଲିସ, ଖଣ୍ଡଗିରି ପୋଲିସକୁ ଏକ ସଫଳତା ବୋଲି କହିଲେ ମଧ୍ୟ, କିନ୍ତୁ ଏହା ପରବର୍ତ୍ତୀ ଅବସ୍ଥାରେ ତାର ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ କେଉଁଠୁ ଆଣୁଥିଲା, କାହାକୁ ଦେଉଥିଲା, ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ମଧୁ।
ନିହାତି ଭାବରେ ନିରଦ, ନିଶାଖୋରମାନଙ୍କର କାରବାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯଦିଓ ପୋଲିସ ପଞ୍ଝାକୁ ଜଣେ ଦୁଇ ଜଣ ଏଭଳି ବେପାରୀ ଆସିଯାଉଛନ୍ତି, ବ୍ୟବସାୟୀ ଆସିଯାଉଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ କିଏ ତାହା ତ ପୋଲିସକୁ ଠାବ କରିବାକୁ ପଡ଼ିବ ଏବଂ ସେଠାରେ ପହଞ୍ଚିବାକୁ ମଧ୍ୟ ପଡ଼ିବ। ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରାଜଧାନୀରୁ ପୁଣି 240 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଏଥିରେ ଜଣେ ମାତ୍ର ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ସେ ହେଉଛି ମୁନା ସେଠୀ, ଯାହା ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ତେବେ ମାଷ୍ଟର ମାଇଣ୍ଡ କିଏ, ମୁନା ସେଠୀ କାହା ପାଖରୁ ଏତେ ପରିମାଣର ବ୍ରାଉନ୍ ସୁଗାର ଆଣୁଥିଲା ଏବଂ ଭୁବନେଶ୍ୱରରେ କାହାକୁ ଦେବାର ଥିଲା, ସେ ସମ୍ପର୍କରେ ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି।